ଚାଲନ୍ତୁ ଦେଖିବା ଆଜି ଆଉ 15ଟି ହେଲ୍ଥ ଟିପ୍ସ। ନମ୍ବର 1, ଆପଣ ନିୟମିତ ରୂପରେ ପାଳଙ୍ଗ ଶାଗ ସେବନ କଲେ ଆପଣଙ୍କ ଶରୀରରେ ରକ୍ତର କମି ହୋଇନଥାଏ। ନମ୍ବର 2, ପ୍ରେଗନେନ୍ସି ପରେ ହାଲୁଆରେ ଡ୍ରାଇ ଫ୍ରୁଟ୍ସ ପକାଇକି ସେବନ କରନ୍ତୁ। ଏହା ଫଳରେ ପ୍ରେଗନେନ୍ସି ଥିବା ସମୟରେ ଦୁର୍ବଳ ଶରୀର ପୁଣି ଥରେ ମଜବୁତ ହୋଇଥାଏ। ନମ୍ବର 3, ରାତିରେ ଅଳେଇଚ, ହଳଦୀ ଉଷୁମ କ୍ଷୀରରେ ପକାଇକି ସେବନ କରନ୍ତୁ। ଏହାଦ୍ୱାରା ହାତ ଗୋଡ଼ ମଜବୁତ ରହିବା ସହିତ ଭଲ ନିଦ ମଧ୍ୟ ହୋଇଥାଏ। ନମ୍ବର 4, ଯଦି ଆପଣଙ୍କ ଗୋଡ଼ ହାତ କଳା ଥାଏ ତ ନିୟମିତ କଞ୍ଚା କ୍ଷୀରରେ ବେସନ ମିଶାଇ ଲଗାନ୍ତୁ। ଏକ ମାସ କରିବା ଦ୍ୱାରା ଧୀରେ ଧୀରେ ସଫା ହୋଇଥାଏ। ନମ୍ବର 5, ଭାତର ପେଜକୁ ଥଣ୍ଡା କରି କେଶରେ ଲଗାଇ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ଓ ଧଳା ହେବା ଦୂର ହୋଇଥାଏ। ଯଦି ଆପଣଙ୍କର ଏହି ସମସ୍ୟା ହେଉଥାଏ ତ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ। ନମ୍ବର 6, ସବୁବେଳେ ବସି ରହି କାର୍ଯ୍ୟ କରିବା ବଦଳରେ ଆପଣ ଠିଆ ହୋଇ କାର୍ଯ୍ୟ କରନ୍ତୁ। ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ନମ୍ବର 7, ସକାଳୁ ଉଠିବା ପରେ ଦୁଇ ହାତର ନଖକୁ ନଖ ଘଷନ୍ତୁ। ଏହାଦ୍ୱାରା କେଶ ଶୀଘ୍ର ବୃଦ୍ଧି ହୋଇଥାଏ। ନମ୍ବର 8, ଯେତେ ସମ୍ଭବ ହୋଇପାରୁଛି ଆପଣ ପାଦରେ ଚାଲିକି ଯିବା ଆସିବା କରନ୍ତୁ। ଏହାଦ୍ୱାରା ଶରୀରର ମାଂସପେଶୀ ଦୃଢ଼ ହୋଇଥାଏ ଓ ଓଜନ ମଧ୍ୟ କମ୍ ହୋଇଥାଏ। ନମ୍ବର 9, କଞ୍ଚା କ୍ଷୀରରେ ଟିକିଏ ଚିନି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରୁ ସବୁ ଡେଡ୍ ସ୍କିନ୍ ବାହାରିଯାଏ। ନମ୍ବର 10, ଆପଣଙ୍କର ଓଜନ ବୃଦ୍ଧି କରିବାକୁ ହେଲେ ନିୟମିତ ରୂପରେ ସକାଳେ ଗଜାମୁଗ, ଗଜାବୁଟ ଏବଂ ଗୋଟିଏ ଫଳ ସେବନ କରନ୍ତୁ। ନମ୍ବର 11, ମନେ ରଖନ୍ତୁ, ବସିବା ସମୟରେ ପିଠିକୁ ସିଧା କରି ବସନ୍ତୁ। ଏହାଦ୍ୱାରା ମେରୁଦଣ୍ଡର ହାଡ଼ ବଙ୍କା ହୋଇନଥାଏ। ନମ୍ବର 12, ଯଦି ଗଳାରେ ଯନ୍ତ୍ରଣା ହୁଏ ତ ଆପଣ ଉଷୁମ ପାଣିରେ ଲୁଣ ପକାଇକି ଗାର୍ଗଲ କରନ୍ତୁ। ଏହାଦ୍ୱାରା ଯନ୍ତ୍ରଣାରୁ ମୁକ୍ତି ମିଳେ। ନମ୍ବର 13, ପ୍ରତିଦିନ ଅଧଘଣ୍ଟା ନିହାତି ଭାବରେ ଏକ୍ସରସାଇଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ରୋଗ ହୋଇନଥାଏ। ନମ୍ବର 14, ଜୁଆଣି ଓ ଅଦାର ସେବନ କଲେ ଏହା ଶରୀରର ଯନ୍ତ୍ରଣା ଓ ଗ୍ୟାସ୍ ଆଦି କମ୍ ହୋଇଥାଏ। ନମ୍ବର 15, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ ତେବେ ତରକାରୀ ସହ କଞ୍ଚା ପିଆଜର ବ୍ୟବହାର କର। ଏହା କୋଷ୍ଠକାଠିନ୍ୟକୁ ମୁକ୍ତି କରିଥାଏ। ଧନ୍ୟବାଦ।